ରବିବାର ପୂର୍ବାହ୍ନରେ ଚିଲିକା ପଞ୍ଚାୟତ ସମିତି ସଭା ଗୃହରେ ମୁଖ୍ୟମନ୍ତ୍ରୀ ଅନ୍ତୋଦୟ ଗୃହ ଯୋଜନା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଚିଲିକା ବ୍ଲକରେ ଅନ୍ତୋଦୟ ଯୋଜନାରେ ପକ୍କା ଘର ପାଇଁ 112 ଜଣ ହିତାଧିକାରୀ ଚୟନ ହୋଇଛନ୍ତି। ଦୀର୍ଘ 2 ସପ୍ତାହରୁ ଉର୍ଦ୍ଧ୍ୱ ପ୍ରତି ଗ୍ରାମ ପଞ୍ଚାୟତକୁ ବିଡିଓ ପୁନମ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପ୍ରକୃତ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଜାରି ରହିଥିଲା। ତେବେ କଳାହାଣ୍ଡି ଭବାନୀପାଟଣାଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନ୍ତୋଦୟ ଗୃହ ଯୋଜନା ଶୁଭ ଉଦ୍ଘାଟନ କରିଥିବା ବେଳେ ଚିଲିକା ବ୍ଲକରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଚିଲିକା ବିଡିଓ ପୁନମ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ବେହେରା, ଉପାଧ୍ୟକ୍ଷ ଅରୁଣ କୁମାର ପଟ୍ଟନାୟକ, ସାଂସଦ ପ୍ରତିନିଧି ଦୀନବନ୍ଧୁ ସାହୁ, ବିଧାୟକ ପ୍ରତିନିଧି ସୁମନ୍ତ ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ବିଜେପି ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ, ବ୍ଲକ ଅନ୍ତର୍ଗତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସିଆର୍ପି, ଏମ୍ବିକେ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଉପସ୍ଥିତ ରହିଥିଲେ।
କରାଯିବା ସହିତ ଧାର୍ଯ୍ୟ ସମୟସୀମା ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରୁଥିବା ପରିବାରଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ଗୃହ 95 ଦିନ ପର୍ଯ୍ୟନ୍ତ ଅଣକୁଶଳୀ ଶ୍ରମ ପାରିଶ୍ରମିକ ସହ ସ୍ୱଚ୍ଛ ଭାରତ ମିଶନରୁ ଶୌଚାଳୟ, ଉଜ୍ଜ୍ୱଳା ଯୋଜନାରୁ ରନ୍ଧନ ଗ୍ୟାସ୍, ଜଳଜୀବନ ମିଶନରୁ ସ୍ୱଚ୍ଛ ପାନୀୟ ଜଳ, ସୌଭାଗ୍ୟ ଯୋଜନାରୁ ବିଦ୍ୟୁତ୍ ସଂଯୋଗ ଆଦି ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦର୍ଶୀ ଚିନ୍ତାଧାରାର ଫଳସ୍ୱରୂପ ଆଜି ଶୁଭାରମ୍ଭ ହେଉଥିବା ଅନ୍ତ୍ୟୋଦୟ ଗୃହ ଯୋଜନା ଗ୍ରାମାଞ୍ଚଳରେ ପ୍ରତ୍ୟେକ
ଆପଣ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ବରେଣ୍ୟ ଅତିଥିମାନଙ୍କୁ ଅନୁରୋଧ କରୁଛି, ବସିଯିବେ ନିଜ ନିଜ ସ୍ଥାନରେ। ବର୍ତ୍ତମାନ।
ମୁଁ ଜ୍ୟୋତ୍ସ୍ନା ବେହେରା, ଚିଲିକା ବ୍ଲକର ଚେୟାରମ୍ୟାନ୍। ସରକାର ବଦଳିବା ସହିତ ଚିନ୍ତାଧାରା ବି ଆମର ବହୁତ ଭଲ ବଦଳିଛି। ପୂର୍ବତନ ସରକାର ସେ ନିଜ ଲୋକଙ୍କୁ ବାଛିକିରି ଦେଉଥିଲେ, ନିଜ ଦଳୀୟ ଲୋକଙ୍କୁ ଘର ଦେଉଥିଲେ। କିନ୍ତୁ ଆମର ଭାରତୀୟ ଜନତା ପାର୍ଟିର ସରକାର, ଆମର ଏଠାକାର ଏମ୍ଏଲ୍, ଆମର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ଚିନ୍ତାଧାରା ବହୁତ ଭିନ୍ନ। ସିଏ କୌଣସି ଦଳ ଦେଖିଲେନି, ପ୍ରକୃତ ହିତାଧିକାରୀ ବାଛିଲେ, ଯିଏ ଭିନ୍ନକ୍ଷମ, ଯାହାର ଘର ପଡ଼ିଯାଇଛି, ଯାହା ମୁଣ୍ଡ ଉପରେ ଛାତ ନାହିଁ, ବିଧବା ମା' ମାନେ, ଏଇମାନଙ୍କୁ ହିଁ ଦଳମଳ ନିର୍ବିଶେଷରେ ସେ ଚୟନ କରିଛନ୍ତି। ଯାହା ହଉ, ସେଥିପାଇଁ ଆମେ ସମସ୍ତେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମେ ଭାରତୀୟ ଜନତା ପାର୍ଟିର ଜଣେ ଜଣେ ସଦସ୍ୟ ବୋଲି।
ଆପଣଙ୍କ ପରିଚୟ ଦେବେ, କ'ଣ କହିବେ ଆଜି ଏବଂ କ'ଣ ଆଉ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କ ବ୍ଲକ ତରଫରୁ କ'ଣ ରହିବ?
ମୁଁ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଅରୁଣ ପଟ୍ଟନାୟକ। ଆଜିର ଏଇ ଯେଉଁ ଅନ୍ତର୍ଜୟ ଗୃହ ଯୋଜନାର କାର୍ଯ୍ୟକ୍ରମଟି, ଓଡ଼ିଶା ସରକାର ଆଜି ଲୋକମାନଙ୍କର ସୁବିଧା ପାଇଁ, ଲୋକମାନଙ୍କର କୁ ଉତ୍ସର୍ଗିତ କରିବା ପାଇଁ ଯେଉଁ ଯୋଜନାର ଶୁଭାରମ୍ଭ କଲେ, ଐତିହାସିକ ଗୋଟେ ଜାଗାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡିର ଭବାନୀପାଟଣାଠାରେ ଯେଉଁ ଅନ୍ତୋଦୟ ଯୋଜନାର ଶୁଭାରମ୍ଭ କଲେ, ତାହା ଏକ ଅଭିନବ ଯୋଜନା। ଏ ସରକାର ପାତର ଅନ୍ତରର ସରକାର ନୁହେଁ, ଇଏ ଲୋକମାନଙ୍କର ସରକାର, ଇଏ ମୋହନ ସରକାର, ଇଏ ବିଜେପି ସରକାର। ଇଏ ଲୋକମାନଙ୍କ ପାଖରେ ପହଞ୍ଚିବ। ଲୋକମାନଙ୍କୁ ଯେଉଁ ଦିଶା, ଯେଉଁ ଆଶା, ଯେଉଁ ଭରସା କରି ସରକାର ଆସିଥିଲା, ତାହା ଆଜି ଧୀରେ ଧୀରେ ଏ ସରକାର ପୂର୍ଣ୍ଣ କରିବାକୁ ଯାଉଛି। ଆଗାମୀ ଦିନରେ ତାହା ଆହୁରି ଭାବରେ ବିପୁଳ ଭାବରେ ଲୋକଙ୍କ ପାଖରେ ଲୋକମାନଙ୍କର ସେବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଏ ସରକାର ପହଞ୍ଚିବ।
ମ୍ୟାଡ଼ାମ।
ମୁଁ ପୁନମ ମହାପାତ୍ର, ବିଡ଼ିଓ ଚିଲିକା। ଆଜିର ଏଇ କାର୍ଯ୍ୟକ୍ରମ, ଅନ୍ତୋଦୟ ଗୃହ ଯୋଜନାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଆମେ 92 ଜଣ ହିତାଧିକାରୀଙ୍କୁ ଏଇଠି କାର୍ଯ୍ୟାଦେଶ ପ୍ରଦାନ କରିଛୁ ଏବଂ ଅନ୍ୟ 20 ଜଣ ହିତାଧିକାରୀ ଆମର ବ୍ଲକ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଜଟଣୀ ଠାରେ ହେଉଥିବା କାର୍ଯ୍ୟକ୍ରମରେ ସେଠାରେ କାର୍ଯ୍ୟାଦେଶ ପାଇଛନ୍ତି। ଆମର ଏହି ହିତାଧିକାରୀ ଚୟନ ପ୍ରୋସେସ୍ ପ୍ରାୟ 15 ଦିନ ହେବ ଚାଲିଥିଲା ଏବଂ ଆମେ ଗ୍ରାମ ଗ୍ରାମ ବୁଲିକି ଆମର ବ୍ଲକର ଅଧ୍ୟକ୍ଷାଙ୍କ ଉପଦେଶ ଅନୁସାରେ ଏବଂ ବାକି ସମସ୍ତ ସରପଞ୍ଚଙ୍କ।
ଉପସ୍ଥିତିରେ ଏବଂ ତାଙ୍କ ଲିଖିତ ଇଏରେ ତାଙ୍କୁ ଯେଉଁ ବେନିଫିସିଆରୀ, ଯେଉଁ ହିତାଧିକାରୀମାନଙ୍କୁ ସେମାନେ ଯୋଗ୍ୟ ବୋଲି ବିବେଚନା କରୁଛନ୍ତି, ଆମେ ତାଙ୍କୁ ଦେଖିଛୁ ଏବଂ ତାଙ୍କୁ ଭେରିଫାଏ କରିକି ଏବଂ ଫାଇନାଲି ଆମେ 112 ଜଣଙ୍କର ଆଜି କାର୍ଯ୍ୟାଦେଶ ପ୍ରଦାନ କରୁଛୁ ଏବଂ ଆଉ ପ୍ରତି ପଞ୍ଚାୟତକୁ 15 ଜଣ ହିତାଧିକାରୀ ଫାଇନାଲ ହେଇଛନ୍ତି ଏବଂ ଆମର ନେକ୍ସଟ ଫେଜ୍ ଅଫ୍ ହିତାଧିକାରୀ ଆମେ ଖୁବ୍ ଶୀଘ୍ର ପ୍ରଦାନ କରିବୁ। ଧନ୍ୟବାଦ।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରାୟ।